ପୋଲିସ ବାବୁ, ମୋ ସ୍ତ୍ରୀକୁ ଗିରଫ କର। ସେ ସ୍ତ୍ରୀ ନୁହଁ, ଗୋଟେ ଡାହାଣୀ। ମୁଁ ବଞ୍ଚି ଥାଉ ଥାଉ କହୁଛି ମୋ ସ୍ୱାମୀ ମରିଗଲା, ମୋତେ 10 ଲକ୍ଷ ଟଙ୍କା ଦିଅ। ପୋଲିସ ବାବୁ ସିନା ଧରିଦେଲେ ବୋଲି, ନହେଲେ ତ ସେ ମୋତେ ମାରିଦେଇ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଅନୁକମ୍ପାମୂଳକ ସହାୟତା ରାଶି ନେଇ ପଳେଇ ଆସିଥାନ୍ତା। 10 ଲକ୍ଷ ଟଙ୍କାରେ ଅୟସୀ ଆରାମ କରିଥାନ୍ତା। ମୁଁ ବଞ୍ଚି ଥାଉ ଥାଉ ମୋତେ ମାରି ଦେଇଥାନ୍ତା। ପୋଲିସ ସାର୍, ମୁଁ ତା ନାଁରେ ଏଫଆଇଆର କରୁଛି, ତାକୁ ଗିରଫ କରନ୍ତୁ। ପୋଲିସ ସାର୍, ସେ ଯେଉଁ ସ୍ୱାମୀକୁ ମୃତ ବୋଲି କହୁଥିଲା, ସେ ସ୍ୱାମୀ ମୁଁ ଆପଣଙ୍କ ଆଗରେ ଛିଡ଼ା ହୋଇଛି, ମୁଁ ଜୀବିତ, ତାକୁ ଆଜ୍ଞା ଗିରଫ କରନ୍ତୁ। ସାର୍, ମୁଁ ମରିନେଇ, ଟଙ୍କା ଲୋଭରେ ମୋ ସ୍ତ୍ରୀ ଏମିତି କାଣ୍ଡ ଭିଆଇଛି, ସାର୍ ତାକୁ ଗିରଫ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଗତ 2ରୁ 3 ଦିନ ହେବ ଚାରିଆଡ଼େ ସେଇ ଗୋଟିଏ ଫଟୋ ଭାଇରାଲ, ସେଇ ଗୋଟିଏ ଖବର ଭାଇରାଲ। ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଗୋଟିଏ ଅଚିହ୍ନା ମୃତଦେହକୁ କହୁଛି ଏ ହେଉଛି ମୋ ସ୍ୱାମୀ, ଦୟାକରି ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଅନୁକମ୍ପାମୂଳକ ଟଙ୍କାକୁ ମୋତେ ଦେଇଦିଅନ୍ତୁ। ଆଉ ଯେତେବେଳେ ପୋଲିସ ଶବ ହସ୍ତାନ୍ତର ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କଲା, ସେତେବେଳେ ମହିଳାର ସବୁ ମିଛ ଧରା ପଡ଼ିଯାଇଥିଲା। ଆଉ ତାପରେ ମହିଳା କିନ୍ତୁ ଚମ୍ପଟ ମାରିଥିଲା। ଚମ୍ପଟ ମାରିବା ଭିତରେ ମହିଳାଙ୍କର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଲା। ଏ ମୋବାଇଲରୁ ସେ ମୋବାଇଲ ଘୁରିଗଲା ଆଉ ଗଣମାଧ୍ୟମରେ ବାଜିଲା ଅସଲି ସ୍ୱାମୀର ବାଇଟ୍। ଅସଲି ସ୍ୱାମୀ ପ୍ରତିକ୍ରିୟା ଦେଲେ, ତା ସହ ମୋ ମନ ମିଶୁନି, ସେ ମୋ ଠାରୁ ଦୂରେଇ ଯାଇଛି, ଆଉ ମୁଁ ଜୀବିତ ଥାଉ ଥାଉ ମୋତେ ମୃତ୍ୟୁ ଦର୍ଶାଇ 10 ଲକ୍ଷ ଟଙ୍କା ହଡ଼ପ କରିବାକୁ ଯୋଜନା କରିଛି। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀର ନାଁ ଗୀତାଞ୍ଜଳି। ଗୀତାଞ୍ଜଳିଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ମାଣିଆବନ୍ଧ ଥାନାରେ ତାଙ୍କ ସ୍ୱାମୀ ବିଜୟ ଦତ୍ତ। ଗତ 13 ବର୍ଷ ହେଲା ସ୍ତ୍ରୀ ଠାରୁ ଅଲଗା ରହିବା ସହ ବିଭିନ୍ନ ସମୟରେ ମିଛ ମାମଲା କରି ଅସୁବିଧାରେ ପକାଉଥିବା ସ୍ତ୍ରୀ ନାଁରେ ଆଜି କିନ୍ତୁ ସ୍ୱାମୀ ଏଫଆଇଆର କରିଛନ୍ତି। ଟ୍ରେନ୍ ଦୁର୍ଘଟଣା ପରେ ସରକାରୀ ସହାୟତା ଘୋଷଣା କରିଥିଲେ ରାଜ୍ୟ ସରକାର। ଆଉ ଏହାକୁ ପାଇବା ପାଇଁ ଗୀତାଞ୍ଜଳି ବାଲେଶ୍ୱର ଯାଇ ମିଛ ନାଟକ ରଚିଥିଲେ। ଆଉ ରାତି ପାହିବା ପୂର୍ବରୁ କିନ୍ତୁ ନାଟକର ବହି ସରିଯାଇଥିଲା। ଅଧ ରାତିରେ ନାଟକର ନାୟିକା ମଞ୍ଚ ଛାଡ଼ି ଫେରାର ହୋଇଗଲେ। ଆଉ ଏପଟେ ଅରିଜିନାଲ ସ୍ୱାମୀ ଯାଇ ଏବେ ଥାନାରେ ପହଞ୍ଚିଛନ୍ତି ଆଉ କହୁଛନ୍ତି, ସାର୍ ସେ ମୋ ପତ୍ନୀ, ମୁଁ ବଞ୍ଚି ଥାଉ ଥାଉ ମୋତେ ମାରିଦେଇଛି, ମୋତେ ମିଛ କହିଛି, ରାଜ୍ୟ ସରକାରଙ୍କୁ ଠକିଛି, ଏଭଳି ଏକ ଦୁଃଖ ସମୟରେ ଏଭଳି ଏକ ପାପ କଥା କହିଛି, ସାର୍ ତାକୁ ଗିରଫ କରନ୍ତୁ। Bureau report, Odisha Bhaskar.